ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଡକ୍ଟର ସସ୍ମିତା ଦାସ।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଗୋଟେ ଫଟୋ, ଆପଣଙ୍କର ସେଲ୍ଫି ଫଟୋଟିଏ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ଯାହାକି ନୂଆ ନୂତନ ମେଡ଼ିକାଲରେ ଗୋଟେ ଫଟୋ କାଢ଼ି, ସେ ଫଟୋଟା କ'ଣ ରହସ୍ୟ ଥିଲା, କାହିଁକି ଫଟୋଟା ପଦାକୁ ଆସିଲା, କ'ଣ କହିବେ ଆକୁ ନେଇକି?
ଆକ୍ଚୁଆଲି ଆମେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼ରେ ସେଇଟା ଦେଇଥିଲୁ। ଆମର ଟାର୍ଗେଟ୍ ଦେଇଥିଲେ ଆମକୁ ଏଡିଏମ୍ଓ କି ତୁମେ 31st, 1 ତାରିଖ ସୁଦ୍ଧା ବାହାର କର, ଓଟି ରିଭାଇଭ୍ କର। ତ ଆମେ 31stରେ ଯେହେତୁ ଓଟିଟା ଆମେ ସେଟ୍ କରିପାରିଲୁ, ଆମେ ଏଡିଏମ୍ଓ ସିଡିଏମ୍ଓ ଖାଲି ଜଣାଇବା ପାଇଁ ଆମ ଗ୍ରୁପ୍ରେ ସେଇଟା ପୋଷ୍ଟ କରିଥିଲୁ କି ଆମର ଯେଉଁ ଡିଏଚ୍ଏସ୍ ଗ୍ରୁପ୍ରେ କି ଆମେ 31stରେ we could achieve it. ସେଟାରେ ଆମର କୌଣସି ଇଣ୍ଟେନସନ୍ ନଥିଲା କି ଆମେ ଗୋଟେ କିଛି ଗୋଟେ ଇଏ ପାଇଁ କିଛି ଆଚିଭମେଣ୍ଟ ନଥିଲା। ଏଇଟା ଗୋଟେ ଆମର ଖୁସି ଥିଲା ଖାଲି କି ଆମେ before time we could revive our OT ହେଲା। ଆଉ ସେତେବେଳେ ଅପରେସନ୍ ବି ହେଇନଥିଲା, ଆଉ ଅପରେସନ୍ ପାଇଁ ରେଡ଼ି ହେଇଥିଲେ ଅଲଗା ଡକ୍ଟରମାନେ। ମୁଁ ତ ଅପରେସନ୍ କରିନଥିଲି because it was for first time. ସବୁ ଆମର ଡକ୍ଟରମାନେ ଆମେ ସେଠି ଗ୍ୟାଦର ହେଇଥିଲୁ। ସେଥିପାଇଁ ଗୋଟେ ଫଟୋ ଉଠେଇକି ଆମେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ଗ୍ରୁପ୍ ଅଛି ସେଇଠି ଆମେ ପଠେଇଥିଲୁ। କିନ୍ତୁ ଏଇଟା ଯଦି କେଉଁଠି ଭାଇରାଲ ହେଇଛି ମୁଁ କହିପାରିବିନି ସେ ବିଷୟରେ। ଆମର ଆହୁରି ବି ମ୍ୟାଡ଼ମ୍ ଥିଲେ, ସାଧନା ମ୍ୟାଡ଼ମ୍ ବି ଥିଲେ, ସମସ୍ତେ ଥିଲେ, ଆମର ସବୁ ଗାଇନାକୋଲୋଜିଷ୍ଟ ଥିଲୁ ଆମେ।
ମାନେ କଥା ଗୋଟେ ଉଠୁଛି ଯେ ଲେବର ରୁମ୍ରେ କୁହନ୍ତୁ ବା ଆପଣମାନେ ଯେତେବେଳେ ଅପରେସନ ଥିଏଟର ଭିତରେ ସେଲ୍ଫି ମୋବାଇଲ ନେବାଟା ଠିକ୍ ନାହିଁ କହୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ଅପରେସନ୍ ଥିଏଟରରେ ଅପରେସନ୍ ଷ୍ଟାର୍ଟ ହେଇନଥିଲା। ନାଇଁ, ଠିକ୍ ନାହିଁ ଡେଫିନେଟଲି, କିନ୍ତୁ ଓଟି ଆମର ରିଭାଇଭ୍ ହେଇନଥିଲା, ଆମର ଅପରେସନ୍ ବି ଷ୍ଟାର୍ଟ ହେଇନଥିଲା। Because ଆମେ ବିଫୋର୍ ଟାଇମ୍ ଗୋଟେ ଆଚିଭ୍ କରିପାରିଲୁ ସେଟା, ସେଥିପାଇଁ ଆମେ ଆମର ଏଡିଏମ୍ଓ ସିଡିଏମ୍ଓକୁ ଜଣେଇବା ପାଇଁ ସେଇଟା ଆମେ ପୋଷ୍ଟ କରିଥିଲୁ। ମେ ବି ଆମର କିଏ ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିଥିବ ଟୁ ମାନେ ସେଇଟା ଗୋଟେ ଖୁସି ଜାହିର କରିବା ପାଇଁ କି ଆମର ଓଟିଟା, ହଁ, ଓଟି ଆମର ରିଭାଇଭ୍ ହେଲା। ଆଉ ସେଇଟାକୁ ବି ଆମେ ଟ୍ରେଜର୍ କରି ରଖୁ କି ଆମେ ଏଇଟା ଆମର ଫାର୍ଷ୍ଟ ଓଟି ନୂଆ ହସ୍ପିଟାଲରେ, ଗୋଟେ ଟିକେ ଭଲ ଲାଗେ ଆମକୁ ରଖିବା ପାଇଁ। କିନ୍ତୁ ଓଟିରେ ତ ଅପରେସନ୍ ହେଇନଥିଲା, ଆଉ ଅଲଗା ଡକ୍ଟରମାନେ ବି ଅପରେସନ୍ ପାଇଁ ରେଡ଼ି ହେଇଥିଲେ, ମୁଁ ତ ଅପରେସନ୍ ପାଇଁ ରେଡ଼ି ହେଇନଥିଲି। We were just gathered there କି ଆମର ଗୋଟେ ଆଚିଭମେଣ୍ଟ ସେଟା ହେଲା, ବିଫୋର୍ ଟାଇମ୍ ଆମେ କରିପାରିଲୁ ବୋଲି।
ରୋଗୀ ଆସୁଛନ୍ତି ନା?
ଆକ୍ଚୁଆଲି ରୋଗୀ ବହୁତ ଭଲ ରୋଗୀ ପେସେଣ୍ଟ।
ହୁଁ। ସାର୍, ଆପଣଙ୍କ ନାଁଟା ପରିଚୟଟା ସାର୍।
Doctor Dadhibaman Tripathi, superintendent SDH Jeypore.
Sir, ଏଇ ଯେଉଁ କାଲି ଯେଉଁ ଅପରେସନ୍ ଥିଏଟର ଆପଣ ଅପରେସନ୍ କରୁଥିଲେ, ସେ ଟାଇମ୍ରେ ତ ମ୍ୟାଡ଼ାମ୍ ସସ୍ମିତା ମ୍ୟାଡ଼ାମ୍ ଆଉ ଗୋଟେ ସେଲ୍ଫି ଗୋଟେ ଛାଡ଼ିକିରି ଛାଡ଼ି ଦେଇଛନ୍ତି ମ୍ୟାଡ଼ାମ୍ ସାର୍। ତେଣୁ ମାନେ ସେ ଆପଣ କହିଥିଲେ କି ସାର୍ ମୋବାଇଲ ନେବା ପାଇଁ, ମାନେ ଆପଣଙ୍କଠୁ ପରମିସନ୍ ନେଇଥିଲେ ନା କେମିତି କ'ଣ ଯାଇଥିଲେ?
ନାଇଁ, ସେ କିଛି ନେଇନଥିଲେ, ପରମିସନ୍ କିଛି ନେଇନାହାନ୍ତି, କିଛି କରିନାହାନ୍ତି। କିନ୍ତୁ ଆମର ବହୁତ ଦିନ ହେଲା SDH shift ହେଲାଣି DHSକୁ।
ହଁ।
ଏଠିକି DHS ହେଲା ପରେ ଅପରେସନ୍ କରାହେଇନଥିଲା, ଓଟିଟା ପୁରା ଫଙ୍କସନିଂ ହେଇନଥିଲା। ବାରମ୍ବାର ଆମର ଅଥରିଟି ସବୁବେଳେ କହିଲେ କାହିଁକି ଅପରେସନ୍ ହେଉନି ହେଉନି। ଆଉ ମୁଁ ଲାଗିପାତିକି ବହୁତ ଚେଷ୍ଟା କରିକି ତାକୁ ସବୁ ଓଟି ରେଡ଼ି କଲି। 3 ଦିନ ପରେ ଫ୍ୟୁମିଗେସନ୍ କରାଗଲା। ଫ୍ୟୁମିଗେସନ୍ ସରିଲା ପରେ ଯେଉଁଦିନ ରେଡ଼ି ହେଲା ଓଟି, ଆମେ ତା ଆଗରୁ ପ୍ରିପେୟାର କରିଥିଲୁ ସବୁ। କଲା ପରେ ମୁଁ ସବୁ ଆମର ମୋର କେସ୍ ଗୋଟେ ଦୁଇଟା କେସ୍ ଥିଲା, ମୁଁ ଗୋଟେ ମୋର କେସ୍ ଗୋଟେ ଥିଲା, ଆଉ ଗୋଟେ ଆମର ସସ୍ମିତା ପଣ୍ଡା ସେ ଗୋଟେ କେସ୍ ଥିଲା। ତାକୁ ଆମେ ସବୁ ଆମର ଯେତିକି ଗାଇନିକ୍ ସ୍ପେଶାଲିଷ୍ଟ ଆମେ ସବୁ ଏଠି ପୋଷ୍ଟିଂ ହେଇଛନ୍ତି, ସମସ୍ତେ ଡାକିକି ଆମେ ଗୋଟେ ଆରମ୍ଭ ବୋଲି ଗୋଟେ ନଡ଼ିଆ ଗୋଟେ ଭାଙ୍ଗି ଆମର ଲକ୍ଷ୍ମୀ ପୂଜା, ଦୁର୍ଗାଙ୍କ ପୂଜା କରିକି ଆମେ ଷ୍ଟାର୍ଟ କରିବାକୁ ଖୁସିରେ ଆମେ ଆସିଥିଲୁ। ଆର୍ ମୁଁ ଅପରେସନ୍ ଆରମ୍ଭ କଲି, ମୁଁ ଆଉ ଦେଖିନି କ'ଣ କିଏ କରୁଛି କ'ଣ, ସେମାନେ କିଏ କ'ଣ କରିଥିବେ ତାଙ୍କର ଇଏ କରିକି। ସେ ବି ଗୋଟେ ଖୁସିରେ, ମାନେ ଆମର DHS group ଗୋଟେ ଅଛି, ଆମ ଗ୍ରୁପ୍ରେ ଜଣେଇବା ପାଇଁ CDM ଆମର ADM ଜାଣିବା ପାଇଁ କାଳିବାରେ ଆମର ADM ଜାଣେ ଆମ ଗ୍ରୁପ୍ ଗ୍ରୁପ୍ରେ ଛାଡ଼ିବାକୁ ଆମକୁ ଫଟୋ ଛାଡ଼ିଥିବ। ମୁଁ କିଛି କହିନି ସେମାନେ, ମୁଁ ତ ଅପରେସନ୍ କରୁଥିଲି, ସେମାନେ କରିଦେଇଛନ୍ତି ବୋଧେ। ଆଉ
ସେଟା ପରେ ମିଡ଼ିଆ ଗ୍ରୁପରେ ମଧ୍ୟ ଛଡ଼ା ହେଇଛି।
ସେମାନେ କିଏ କାହା ମନା କରାହେଇଛି, ସେମିତି ଯଦି କିଏ ଆମର ସେ ମୁଁ ଯାହା ଶୁଣିଲି ପରେ ଆସିକି ଆମର ଯିଏ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି ସେ କ'ଣ ପୁଣି କାଳିବାର ଆମର ଯିଏ ADM ଅଛନ୍ତି ତାଙ୍କୁ କହିକି ପୁଣି ସେ କ'ଣ କରିଥିବେ, ମୁଁ ଜାଣିନି ସେ ବିଷୟରେ କିଛି।
ସାର୍, ଅପରେସନ୍ ଥିଏଟର ଆକ୍ଚୁଆଲି ନିୟମ କ'ଣ ସାର୍? ମୋବାଇଲ ନେଇକି ଯାଇପାରିବେ, ଫଟୋ ଛାଡ଼ିପାରିବେ?
ନାଇଁ, ଅପରେସନ୍ ମୋବାଇଲ ଅପରେସନ୍ ସମୟରେ ଆମେ ବହୁତ ସମୟରେ ପିକୁଲିଆର ଦେଖୁ, ସବୁ ଆମେ ଫଟୋ ନେଉ, ଫଟୋ ନେଇକି ଆମେ ଛାଡ଼ୁ ଆମର ଇଏରେ, ଆମର ଯେଉଁ କନଫରେନ୍ସ ପ୍ରେଜେଣ୍ଟ କରୁ କେସ୍ ଗୁଡ଼ା, ସେଥିପାଇଁ ଆମର ସେମିତି କିଛି ନାହିଁ। ଆମେ ଯେତେବେଳେ ଦରକାର ପଡ଼େ ଆମେ କରୁ।
ଏବେ ଡକ୍ଟର ଯେଉଁ ସେଲ୍ଫି ଉଠେଇକି ଯେଉଁ ଛାଡ଼ି ଉଠେଇବା ସେ ତାଙ୍କର ଭୁଲ କରିଛନ୍ତି, ସେଟା ଭୁଲ ନା ଉଠେଇବା?
ସେଇଟା କି ସେଲ୍ଫି କଥା ମୁଁ ଜାଣିନି, ସେଇଟା ମୁଁ ଆଉ କ'ଣ ସେଇଟା ବିଷୟରେ ମୁଁ କହିପାରିବିନି କିଛି। ସେ କଥା କ'ଣ କରିଛନ୍ତି ମୁଁ ଜାଣିନି।
ଆପଣ ବି ଜାଣି ମୋବାଇଲ ନେବା କଥା, ଫଟୋ ଉଠେଇବା କିଛି।
ନାଇଁ, ମୁଁ ତ ନା, ମୁଁ ତ କେବେ ଉପରେ ନେଇ, ମୁଁ ତ ମୋବାଇଲ ଜାଣିନି, ମୋବାଇଲରେ ବି ସେଲ୍ଫି ମୁଁ କେବେ ନେଇନି, ସେଲ୍ଫି ଉପରେ ଜାଣିନି ମୁଁ।
କୋରାପୁଟରେ ଥିବି, ଗୋଟେ ମିଟିଂ ଅଛି, ଏବେ ଯିବି ମୁଁ, 5ଟା ବେଳକୁ ଥିବି। ହଁ, ଆପଣ ମୋତେ 5ଟା ବେଳକୁ ଫୋନ୍ କରନ୍ତୁ।
ତ ସାର୍, ଆପଣ ପରିଚୟଟା ସାର୍।
ମୁଁ ଡକ୍ଟର କାଳୀପ୍ରସାଦ ବେହେରା, ଅଧୀକ୍ଷକ, DHS Koraput at Jeypore.
Sir, କାଲି ଯେଉଁ DHSର ଯେଉଁଟାକି ଅପରେସନ୍ ଥିଏଟର ଯେଉଁଠି ଅଛି, ଗୋଟେ ସେଲ୍ଫି ଆସିଯାଇଛି, ତାକୁ ନେଇକି ବିବାଦ ହେଇଛି, ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କହିବେ ସାର୍, କ'ଣ ଅରିଜିନାଲ୍ ଘଟଣାଟା କ'ଣ ସାର୍?
ଆକ୍ଚୁଆଲି ନୂଆ ବିଲ୍ଡିଂ ଏଠି ଫଙ୍କସନାଲାଇଜ୍ ହେଲା ପରେ, ନୂଆ ହସ୍ପିଟାଲ ଫଙ୍କସନାଲାଇଜ୍ ହେଲା ପରେ ଆମେ ପ୍ଲାନ୍ କରିଥିଲୁ ଏକରୁ ଆମର ଯେଉଁ ରୁଟିନ୍ ସର୍ଜରିଜ୍ ହୁଏ ଯେଉଁଟା, ସେଗୁଡ଼ା କରିବା ପାଇଁ ପ୍ଲାନ୍ କରିଥିଲୁ। କିନ୍ତୁ 31ରେ ଆମର ଦୁଇଟି ଅପରେସନ୍ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଥିଲା। ଆଉ ମୁଁ ମଧ୍ୟ ଆମର ଯେଉଁ ଅଫିସିଆଲ ଗ୍ରୁପ୍ ଅଛି DHS Jaipur, ସେଇଟା ମୁଁ ଦେଖିଥିଲି। କିନ୍ତୁ ତାପରେ ସେ ଫଟୋ ଭାଇରାଲ ହେବା ଇତ୍ୟାଦି ଯେଉଁ ଘଟଣା ଗୁଡ଼ାକ ମୁଁ ଆଜି ସକାଳଠୁ ଶୁଣି ଆସୁଛି, ସେଟା ତଦନ୍ତ ସାପେକ୍ଷ। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିଲା ପରେ ଆମେ ତା ବିଷୟରେ ତଦନ୍ତ କରି ଦେଖିବୁ।
ସାର୍, କେଉଁ ପରିସ୍ଥିତିରେ ସାର୍ ବାହାରକୁ ପଳେଇ ଆସିଲା ସାର୍? ଅଫିସିଆଲ ଗ୍ରୁପରେ ଥିଲା ତ ବାହାରକୁ ପଳେଇ ଆସିଲା।
ସେଟା ଏ ବିଷୟରେ ତଦନ୍ତ କଲେ ହିଁ ଜଣାପଡ଼ିବ।
CDM ସହିତ ଆପଣ କଥା ହେଇଛନ୍ତି, ସିଏ ଆପଣଙ୍କୁ ଫୋନ୍ କରିଛନ୍ତି?
ହଁ, ମୋତେ ସକାଳେ CDM କହିଲେ, ଆକ୍ଚୁଆଲି ଆମ କହିଲେ ମୋତେ ଯେମିତି ହେଇଛି, ମୁଁ ଜାଣିନଥିଲି।
ସାର୍।
ତା ବିଷୟରେ ଆମେ ନିଶ୍ଚୟ ତଦନ୍ତ କରିବୁ।